ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ପୂର୍ବରୁ କିଛି ଅଳଙ୍କାର ଉପରେ ସମ୍ବନ୍ଧୀୟ କୋଶ୍ଚିନ୍ ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ବୃତ୍ତ ଏବଂ ଯେଉଁ ଛନ୍ଦ ରହିଛି ତା ବିଷୟରେ ଆଲୋଚନା କରିବା। ସମସ୍ତେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଷ୍ଟୁଡ଼େଣ୍ଟମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରନ୍ତୁ। ତେବେ ଆଜିର ପ୍ରଥମ କୋଶ୍ଚିନ୍ ଆମେ ଆଲୋଚନା କରିବା। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ତାକୁ କ'ଣ କୁହାଯାଏ? ତାକୁ ପଦ୍ୟ ବା କବିତା ରଚନା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ରହିଥାଏ, ତାକୁ ଛନ୍ଦ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଛନ୍ଦ। ଦେନ୍ 2 ନମ୍ବର, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ, ଆପଣମାନେ ଚାରିଟା ଅପସନ୍ ଦେଖୁଛନ୍ତି, ଏଥିରେ ଅପସନ୍ଟା ହେବ, ଆନ୍ସର୍ ହେବ ଛାନ୍ଦ। ଦେନ୍ ଦେଖିବା 3 ନମ୍ବର କୋଶ୍ଚିନ୍, ଛନ୍ଦ ସାଧାରଣତଃ କେତେ ପ୍ରକାରର? ଛନ୍ଦ ସାଧାରଣତଃ କେତେ ପ୍ରକାରର? କ 1, ଖ 3, ଗ 2, ଘ 4। ରାଇଟ୍ ଆନ୍ସର୍ ହେବ ଛନ୍ଦ 2 ପ୍ରକାରର ହୋଇଥାଏ। ହେଲା, ତେବେ ଛନ୍ଦକୁ ବିଶେଷତଃ ଦୁଇ ଭାଗରେ ଭାଗ କରାଯାଇଛି। ନେକ୍ସଟ ଦେଖିବା, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? 1, 2, 3, 4। ରାଇଟ୍ ଆନ୍ସର୍ ହେବ ମିତ୍ରାକ୍ଷର ଛନ୍ଦ 3 ପ୍ରକାରର। ଦେନ୍ ଦେଖିବା 5 ନମ୍ବର, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ଏହାର ଅପସନ୍ ହେବ ପଦ, ପାଦ, ବାକ୍ୟ, ଯତି। ତେବେ ଏହାର ସଠିକ୍ ଆନ୍ସର୍ଟି ହେବ ପାଦ। କବିତାର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଇଥାଏ। ହେଲା, ପ୍ରତ୍ୟେକ ପଙ୍କ୍ତିକୁ କିଛି ପଙ୍କ୍ତି ମିଶିଲେ ସେଇଟା ପଦ ହୁଏ। ଏଇଟା ଡାଉଟ୍ ହେବେନି। ପାଦ ପଦ ମଧ୍ୟରେ ଯଦି ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ ଏବଂ କିଛି ପାଦ ମିଶିଲେ ପଦ ହୁଏ। ଓକେ, ଦେନ୍ 6 ନମ୍ବର ଦେଖିବା, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ କେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ, ତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ଯତି ବା ଯତିପାଦ। ଏହାର ଆନ୍ସର୍ ହେବ ଯତି ବା ଯତିପାଦ। ଦେନ୍ ଦେଖିବା, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ବାଟା ଟିକେ ଭୁଲ ଲେଖା ହେଇଛି। ଦାଣ୍ଡିବୃତ୍ତ ଛନ୍ଦର ପାଦ ସଂଖ୍ୟା କେତେ? ଏହାର ଆନ୍ସର୍ ହେବ 2। ହେଲା, ଦାଣ୍ଡିବୃତ୍ତରେ 2 ପାଦରେ ହୋଇଥାଏ ଛନ୍ଦ। କେଉଁ ଛନ୍ଦର, 8 ନମ୍ବର, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ଚାରିଟା ଅପସନ୍ ଆପଣଙ୍କ ଆଗରେ ଅଛି, କିନ୍ତୁ ଏ ଭିତରୁ ସଠିକ୍ ଆନ୍ସର୍ ହେବ ଦାଣ୍ଡିବୃତ୍ତ ବା ଛନ୍ଦର। ହେଲା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ। ଦାଣ୍ଡିବୃତ୍ତରେ ଅକ୍ଷର ସଂଖ୍ୟା କେବେ ସମାନ ନଥାଏ। ଏବେ ଦେଖିବା 9 ନମ୍ବର, କେଉଁ ଛନ୍ଦର ଯତିପାଦ ଅନିର୍ଦ୍ଦିଷ୍ଟ ଅଟେ? ଚାରିଟା ଅପସନ୍ ଦେଖୁଛନ୍ତି, ଦାଣ୍ଡିବୃତ୍ତ, ନଟବାଣୀ, ଗୁଜରୀ, ବଙ୍ଗଳାଶ୍ରୀ। ହେଲା, ଏହାର ଆନ୍ସର୍ ହେବ ଦାଣ୍ଡିବୃତ୍ତ ବା ଛନ୍ଦ। 10 ନମ୍ବର, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଏହାର ଆନ୍ସର୍ ହେବ ଦାଣ୍ଡିବୃତ୍ତ। ଆପଣଙ୍କ ଆଗରେ ଚାରିଟା ଅପସନ୍ ଅଛି, ନଟବାଣୀ, ଗୁଜରୀ, ଦାଣ୍ଡିବୃତ୍ତ, ବଙ୍ଗଳାଶ୍ରୀ। ଏହାର ଆନ୍ସର୍ ହେବ ସାରଳା ଦାସଙ୍କ ମହାଭାରତ ଦାଣ୍ଡିବୃତ୍ତରେ ରଚିତ। ଦେନ୍ 11 ନମ୍ବର, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କ'ଣ ଆମେ ସାଧାରଣତଃ ଜାଣିଛେ ନବାକ୍ଷରୀ ବୃତ୍ତରେ ରଚିତ, 9 ଅକ୍ଷର। ତେଣୁକରି ନବାକ୍ଷରୀ ବୃତ୍ତକୁ ଗୁଜରୀ ବୃତ୍ତ ମଧ୍ୟ କୁହାଯାଏ। ହେଲା, ନବାକ୍ଷରୀ ନଥିଲେ ବି ଗୁଜରୀ ଥିଲେ ବି ଜାଣିପାରିବେ। ତେବେ ଦେଖିବା 12 ନମ୍ବର, ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ? ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ? ଏହାର ପାଦ ସଂଖ୍ୟା ହେବ 2। ହେଲା, କାରଣ ଗୋଟେ ପଦରେ 2ଟା ପାଦ ଥାଏ। ତେଣୁକରି ଗୁଜରୀ ବା ଯେଉଁ ନବାକ୍ଷରୀ ଅଛି, ଯେମିତି ପ୍ରଥମ ଶ୍ଲୋକ କ'ଣ ଆମର, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, କେତେଟା 2ଟା ପାଦ ରହିଲା। ସେଭଳି ଭାବରେ ଗୁଜରୀ ଛନ୍ଦର ପାଦ ସଂଖ୍ୟା ହେବ 2। ଓକେ, ବୁଝିପାରିଲେ ନା ନାହିଁ? ସମସ୍ତେ ପଦ ପାଦ ମଧ୍ୟରେ କେବେ ବି ଡାଉଟ୍ ହେବେ ନାହିଁ। 13 ନମ୍ବର ଆନ୍ସର୍ ହେବ 9। 15 ଦେଖିବା, 14 ନମ୍ବରଟା ଟିକେ ମିଷ୍ଟେକ୍ କରିହେଲାନି। 15 ନମ୍ବରଟା ଦେଖନ୍ତୁ, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଏହାର ଆନ୍ସର୍ ହେବ 12। ନଟବାଣୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ଥାଏ 12ଟି। ଦେନ୍ ଦେଖିବା 16 ନମ୍ବର, ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ? ହେଲା, ଅକ୍ଷର ସଂଖ୍ୟା ଗଲା 12। ଏବେ ପଚାରିଲା ପାଦ ସଂଖ୍ୟା କେତେ? ଅପସନ୍ 4, 2, 6, 8। ଏହାର ରାଇଟ୍ ଆନ୍ସର୍ଟା ହେବ କ'ଣ ନା ନଟବାଣୀ ଛନ୍ଦର ପାଦ ହେଉଛି 2ଟି ପାଦ। ଅକ୍ଷର 12, ପାଦ ହେଉଛି 2ଟି। ଦେଖିବା ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ ନା ଚୋଖୀ ଛନ୍ଦର ପାଦ ସଂଖ୍ୟା ହେଉଛି 4। ହେଲା, ଅପସନ୍ 4ଟା ଆପଣମାନଙ୍କର ଅଛି, ଆନ୍ସର୍ଟା ମନେ ରଖନ୍ତୁ। ଏହାର ଆନ୍ସର୍ ହେବ ଚୋଖୀ ଛନ୍ଦର ପାଦ ସଂଖ୍ୟା 4। 18 ନମ୍ବର, 18 ନମ୍ବର କୋଶ୍ଚିନ୍ଟା ଆଉଟ୍ ଅଫ୍ ସିଲାବସ୍ ଅଛି, ତେଣୁକରି 19 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। 19 ନମ୍ବର, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଆନ୍ସର୍ ହେବ ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 9। 20 ନମ୍ବର, ମଧୁସୂଦନ ରାଓଙ୍କର ତୁହି ମା ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚନା କରାଯାଇଛି? ମଧୁସୂଦନ ରାଓଙ୍କର ତୁହି ମା ଜନ୍ମଭୂମି କବିତା ଚୋଖୀ ଛନ୍ଦରେ ରଚନା କରାଯାଇଛି। 21, ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? ଆନ୍ସର୍ ହେବ 2। 22, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଆନ୍ସର୍ ହେବ 20 ହେଉଛି ବଙ୍ଗଳାଶ୍ରୀ ପାଦର ପାଦ ସଂଖ୍ୟା। ମଧୁସୂଦନ ରାଓଙ୍କର ହେ ଆନନ୍ଦମୟ କୋଟି ଭୁବନ ପାଳନ କବିତା କେଉଁ ଛନ୍ଦରେ ରଚନା କରାଯାଇଛି? ଆନ୍ସର୍ ହେବ ଶଙ୍କରାଭରଣ। 25 ନମ୍ବର, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 16। 26 ନମ୍ବର, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନର ଆବଶ୍ୟକ ହୁଏ ତାକୁ ଅଳଙ୍କାର କୁହାଯାଇଥାଏ। ଦେନ୍ ଦେଖିବା 27 ନମ୍ବର, ଅଳଙ୍କାର ମୁଖ୍ୟତଃ କେତେ ପ୍ରକାରର? ଏର ଆନ୍ସର୍ ହେବ 2 ପ୍ରକାରର। ଅଳଙ୍କାର ହେଉଛି 2 ପ୍ରକାରର। ଆମେ କାଲି ଆଲୋଚନା କରିଥିଲେ କାଲି ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର। ଦେନ୍ ଦେଖିବା 28 ନମ୍ବର, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଶବ୍ଦ ଅଳଙ୍କାର ବା ଶବ୍ଦାଳଙ୍କାର। ଦେନ୍ ଦେଖିବା 29 ନମ୍ବର, କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହୋଇଥାଏ, ବାରମ୍ବାର ବ୍ୟବହାର ହୋଇଥାଏ? ଏହାର ଆନ୍ସର୍ ହେବ କ'ଣ ନା ଅନୁପ୍ରାସ ଅଳଙ୍କାର। ଯଦି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହେଇକି ହେଲା ତେବେ ତାକୁ କୁହାଯିବ ଅନୁପ୍ରାସ ଅଳଙ୍କାର। ତଳେ ଗୋଟେ ଉଦାହରଣ ଦିଆଗଲା, ଦେଖନ୍ତୁ, ସେଇଟା କୁହନ୍ତୁ। 30 ନମ୍ବର, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଅଳଙ୍କାର? ଦେଖନ୍ତୁ, ଅଳ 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 କ କ କ କ, ଏସବୁ ବିଭିନ୍ନ କ'ଣ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହୋଇଛି, ତେଣୁ ୟାକୁ ମଧ୍ୟ ଅନୁପ୍ରାସ ଅଳଙ୍କାର କହିବା। ଏଠି ଉପର କୋଶ୍ଚିନ୍ ମଧ୍ୟ ସେମ୍ କୋଶ୍ଚିନ୍ ଆପଣ ପାଇଥିଲେ, କିନ୍ତୁ ତଳ କୋଶ୍ଚିନ୍ରେ ଆପଣ କ'ଣ ଉଦାହରଣ ସହ ପାଇଲେ। ଓକେ, ତେଣୁକରି ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ହେଉଛି। କାଲିର 2ଟି ଭିଡ଼ିଓ, ଆଜିର ଗୋଟେ ଭିଡ଼ିଓ। ଆପଣ ଆଜି ଗ୍ରାମାର କିଛି ପାର୍ଟକୁ କଭର୍ କଲା। ତେଣୁ ସମସ୍ତେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଅନଲାଇନ୍ ଏକ୍ଜାମ୍ରେ ମଧ୍ୟ ଏହି ରିଲେଟେଡ଼୍ କୋଶ୍ଚିନ୍ ଆସିପାରେ ଏବଂ ଆପଣମାନେ ଅନ୍ୟ କବିମାନଙ୍କର କ'ଣ ଯେଉଁ କବିତା ରହିଛି ତା'ର ପଦ, ଅଳଙ୍କାର, ବୃତ୍ତ କେଉଁଥିରେ ରଚିତ ସେଇଟା ଆପଣ ଭଲ ଭାବରେ ପଢ଼ନ୍ତୁ, ମନେ ରଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ସମସ୍ତ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଅଲଗା ଗୋଟେ ଟପିକ୍ ବିଷୟରେ ଆଲୋଚନା କରିବା ଏବଂ ଏହି ଭିଡ଼ିଓଟିକୁ ସମସ୍ତେ ଭଲ ଭାବରେ ଦେଖନ୍ତୁ, ପଢ଼ନ୍ତୁ।